ସେ ବୃଦ୍ଧ ବୁଢାକୁ ଦେଖି ଯମ ମନେ ମନେ ଭାବିବାକୁ ଲାଗିଲା,
ଆଚ୍ଛା ଠିକ ଅଛି, ଏଇ ତାହେଲେ ସେଇ ବୁଢା। ହଉ ହଉ, ଏଥର ଏ ଚଢେଇକି ଜମାରୁ ମାରିବିନି, ଆକୁ ଜିଅନ୍ତା ଯମଲୋକକୁ ନେବି, ଆଉ ଯମଲୋକରେ ହିଁ ଏ ମରିବ, ଆଉ ତାପରେ ଯାଇ ଏ ବୁଢାର ବିଚାର ହବ।
ଏହା କହି ଯମ ଗୋଟିଏ ପରୀରେ ପରିଣତ ହୋଇଗଲା ଓ ସେ ବୁଢା ବାବା ସେଠାରୁ ଗଲା ପରେ ଯମ ପରିବେଶରେ ସେ ଚଢେଇ ପାଖକୁ ଗଲା ଓ ସେମାନଙ୍କୁ କହିଲା,